ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜୁଲିନା କିଚେନକୁ। ଚାଲନ୍ତୁ, ମୁଁ ଆଜି ସାରୁରେ ଗୋଟେ ରେସିପି ବନେଇଛି, ଆପଣଙ୍କୁ ଦେଖାଉଛି। ଏଇଠି ମୁଁ ସାରୁ ନେଇଯାଇଛି। ସାରୁକୁ ପ୍ରେସର କୁକର୍ ଦେଇକି ମାତ୍ର ଦୁଇଟା ସିଟି ଦେଇଦେଇଛି। ଆଉ ଦୁଇଟା ସିଟି ପରେ ସାରୁ ମୋର ସିଝି ଯାଇଛି। ତାପରେ ସାରୁରୁ ମୁଁ ଚୋପା ଛଡ଼େଇ ଦେଇଛି ଆଉ ତାକୁ ଫ୍ରାଏ କରିଦେଇଛି। ଗୋଟା ସାରୁକୁ ସେମିତି ଫ୍ରାଏ କରିଦେଇଛି। ସାରୁ ମୋର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ସାରୁକୁ ବାହାର କରି ପିସ୍ ପିସ୍ କରି କାଟି ଦେଇଛି। ଦେଖନ୍ତୁ, ଏଇଠି ମୁଁ ସାରୁ ପ୍ରେସର କୁକର୍ରେ ଦେଇଦେଇଛି। ଏଇଠି ପ୍ରେସର କୁକର୍ରେ ସାରୁକୁ ମୁଁ ସିଟି ଲଗାଇବାକୁ ଦେଇଦେଇଛି। ସାରୁ ତ ବହୁତ ଲୋକ ଖାଇବାକୁ ଭଲ ପାଆନ୍ତିନି, ସାରୁ ପସନ୍ଦ କରନ୍ତିନି ଖାଇବା ପାଇଁ, କିନ୍ତୁ ଏମିତି ସାରୁ ରେସିପି ବନେଇଲେ ବାର ବାର କହିବେ ବନେଇବା ପାଇଁ, ବାର ବାର ଖାଇବାକୁ ଇଚ୍ଛା ହେବ ଏଇ ଟାଇପ୍ର ସାରୁର ବନେଇଲେ ରେସିପିଟା। ଦେଖନ୍ତୁ, ଏଇଠି ସାରୁକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସାରୁକୁ ସବୁ କାଢ଼ି ଦେଇଛି, ତାକୁ ପିସ୍ ପିସ୍ କରି କାଟି ଦେଇଛି। ସାରୁକୁ ମୁଁ ଏମିତି କାଟି ନେଇଛି। ତାପରେ ଏଠି ଦେଇଦେଇଛି ମୁଁ ହାଫ୍ ବାଉଲ୍ ଦହି, ଫ୍ରେଶ୍ ଦହି ନେଇଛି। ତାପରେ ଏଇଠି ସବୁ ପକେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ଯେଉଁ ଲଙ୍କା ପାଉଡ଼ର ଆଉ କାଶ୍ମୀର ଚିଲି, କସୁରୀ ମେଥି, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଛି। ତାକୁ ମୁଁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଇଠି ଭାଜିକି ଯେଉଁ ସାରୁକୁ ମୁଁ ପିସ୍ ପିସ୍ କରି କାଟିଥିଲି ସେଇଟାକୁ ଦେଇଦେଇଛି। ଆଉ ସାରୁ ସହିତ ଭଲ ଭାବରେ ମସଲାକୁ ମ୍ୟାରିନେଟ୍ କରି ନେଇଯାଇଛି। ଏଠି ଫ୍ରାଏ ପ୍ୟାନ୍ରେ ଦେଇଛି ମୁଁ ଅଏଲ୍। ଅଏଲ୍ ଦେଇ ଛୋଟ ଛୋଟ ସାଇଜ୍ର ପିଆଜ କାଟିଥିଲି, ତାକୁ ଦେଇଦେଇଛି। ତାପରେ ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ କଷି ଦେଇଛି। ତାପରେ ଏଠି ମ୍ୟାରିନେଟ୍ କରି ରଖିଥିବା ସାରୁକୁ ଦେଇଦେଇଛି। ସାରୁ ଟିକେ ଭଲ ଭାବେ ମସଲାରେ କଷି ହେଇଗଲା ପରେ ମୁଁ ସେଇ ଯେଉଁ ବାଉଲରେ ମ୍ୟାରିନେଟ୍ କରିଥିଲି ସେଇ ବାଉଲକୁ ଧୋଇ ଧାଇକି ତା ଦେହରେ ମୁଁ ପୁଣି ପାଣି ଦେଇଦେଇଛି। ବେଶୀ ପାଣି ଦେବେନି, ଯେହେତୁ ସାରୁଟା ଆଗରୁ ସିଝି ଯାଇଥିଲା। ଟିକେ ଖାଲି ମସଲା ସିଝିବା ପାଇଁ ଯେତିକି ସେତିକି ପାଣି ଦେବେ। ଏଇଠି ଟିକେ ମୁଁ ଅଳ୍ପ ପାଣି ଦେଇଥିଲି। ପାଣି ଦେଲା ପରେ ଏଇଠି ଲାଷ୍ଟରେ ମୁଁ ଟିକେ ଗରମ ମସଲା ପକାଇ ଦେଇଥିଲି ଆଉ ଧନିଆ ପତ୍ର ପକାଇ ଦେଇଥିଲି। ଏଠି ମୋର ସାରୁର ରେସିପି ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଏଇଠି ସର୍ଭ କରୁଛି ଆଉ କେତେ ସୁନ୍ଦର, କେତେ ଟେମ୍ପଟିଂ ଲୁକ୍ ଆସିଛି। ଯେଉଁମାନେ ସାରୁ ଖାଉନଥିବେ ନା, ଏଇ ରେସିପି, ଏଇ ଟାଇପ୍ର ରେସିପି ଖାଇଲେ ପୁରା ସାରୁର ଦିବାନା ବନିଯିବେ ସେମାନେ। ବହୁତ ଟେଷ୍ଟି, ପୁରା କ୍ରିମି କ୍ରିମି ଟେକ୍ସଚର୍ର ଏଇଟା ପୁରା ବନିଛି ରେସିପିଟା ଆଉ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ବି ଖାଇବାକୁ। ଆପଣ ଥରେ ବନାନ୍ତୁ, ବନେଇଲେ ଜାଣିପାରିବେ ଆର ସ୍ୱାଦଟା କେମିତିଆ। ରହୁଛି, ନମସ୍କାର, ବାଏ।